ନିମାପଡ଼ାଠାରେ ଥିବା ଚକବନ୍ଦୀ କାର୍ଯ୍ୟାଳୟ ଏଠାରୁ ପୁରୀକୁ ଉଠାଯାଉଛି। କର୍ମଚାରୀମାନେ ସମସ୍ତ ନଥିପତ୍ର ନେବା ପାଇଁ ନଥିପତ୍ରକୁ ନାଲି କପଡ଼ାରେ ବାନ୍ଧୁଛନ୍ତି। ତେବେ ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ପାଟପୁର ଓ ଅଣ୍ଡିଆ ମୌଜାର ଶତାଧିକ ଲୋକେ ଆସି ଚକବନ୍ଦୀ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ତେବେ ଆଜି ପର୍ଯ୍ୟନ୍ତ ନିମାପଡ଼ା ଏନ୍ଏସି ଅନ୍ତର୍ଗତ ଅଣ୍ଡିଆ ଓ ପାଟପୁର ମୌଜା ଜମିଜମା ଫଇସଲା ହୋଇପାରିନାହିଁ। Not final ରହିଥିବାରୁ ଲୋକେ ପଟ୍ଟା ପାଇପାରୁନାହାନ୍ତି। ଫଳରେ ଏହି ଦୁଇ ମୌଜାର ବାସିନ୍ଦା ବିଭିନ୍ନ ସରକାରୀ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ରହିଛନ୍ତି। ତେବେ ଏଠାରୁ ଏହି କାର୍ଯ୍ୟାଳୟକୁ ଅନ୍ୟତ୍ର ନ ଉଠାଇ ଦୁଇ ମୌଜାର ବାକି ଥିବା ଜମିଜମା ମାମଲାର ସମାଧାନ କରାଯାଇ ତୁରନ୍ତ ଲୋକମାନଙ୍କୁ ପଟ୍ଟା ପ୍ରଦାନ କରିବା ନିମନ୍ତେ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ନିକଟକୁ ପଠାଯାଇଛି।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ମୋ ପରିଚୟ ବ୍ରଜେନ୍ଦ୍ର କୁମାର ପ୍ରଧାନ, ପୂର୍ବତନ କାଉନସିଲର, ନିମାପଡ଼ା NAC 1 number ward ତଥା ପୂର୍ବତନ କପିଳେଶ୍ୱର ସେବା ସମବାୟ ସମିତିର ସଭାପତି।
ଆଜି ଚକବନ୍ଦୀ ଅଫିସ ତାଲା ପକାଇଛନ୍ତି ଆପଣମାନେ, ଆଜି କ'ଣ ଅସୁବିଧା କ'ଣ ହେଇଛି, କାହିଁକି ତାଲା
ଇଏ ବହୁତ ଦିନର ସଞ୍ଚିତ ଅସନ୍ତୋଷ ଆତ୍ମାର ପରିପ୍ରକାଶ। ଏହାକୁ ପକାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଅନେକ ଦିନରୁ ପ୍ରାୟ 1973 ମସିହାରୁ ନିମାପଡ଼ା NAC ଗଠନ କରାଯାଇଥିଲା ଦୁଇଟା ପଞ୍ଚାୟତକୁ ନେଇକରି, ଯଥା ଅଣ୍ଡିଆ ଏବଂ ପାଟପୁର। ଅଦ୍ୟାବଧି କାଗଜପତ୍ରରେ କାହାର ଫଇସଲା ପତ୍ର ହୋଇପାରୁନାହିଁ, ଚକବନ୍ଦୀ ଏପର୍ଯ୍ୟନ୍ତ ସଂଶୋଧନ କରିପାରୁନାହିଁ, ଯାହାଫଳରେ କି ଆମ ପିଲାମାନେ ଗୋଟେ ଲୋନ୍ ବ୍ୟାଙ୍କକୁ ଆଣିବା ପାଇଁ ଗଲାବେଳେ ସେଥିରୁ ମଧ୍ୟ ବଞ୍ଚିତ ହେଉଛନ୍ତି। କିଏ କାହାର ଗୋଟେ ଝିଅଟେ ବାହାର କରିବା ପାଇଁ ଚାହୁଁଛି, ତା ଜମି ଗୁଣ୍ଠ ବିକ୍ରି କରିବ, ସେଥିରୁ ମଧ୍ୟ ସେ ବଞ୍ଚିତ ହେଉଛି। କୌଣସି କ୍ଷେତ୍ରରେ ବିଲ୍ଡିଂ ଲୋନ୍ଟେ ହେଉ ତିଆରି କରିବା ପାଇଁ ଆମେ କୌଣସିଥିରେ ସୁଯୋଗ ପାଉନୁ। ତେଣୁ ଏଠୁ ଯେତେବେଳେ ଚଞ୍ଚକତାର ସହିତ ଚେଷ୍ଟା କରିକି ଏଠି ଜିଲ୍ଲା ପ୍ରଶାସନ ଚାହୁଁଛି ଏଠୁ ଅଫିସ୍ ଉଠାଇ ନେବା ପାଇଁ, ସ୍ଥାନୀୟ ଜନସାଧାରଣ ପାଟପୁର ଏବଂ ଅଣ୍ଡିଆ ମୌଜାର ଜନସାଧାରଣ ଆମେ ତାକୁ ତୀବ୍ର ମାତ୍ରାରେ ବିରୋଧ କରୁଛୁ। ଏବଂ ଯଦି ଉଠୁଛି ତାହେଲେ ଏଠି କାହିଁକି ଆମକୁ ଇନଫର୍ମେସନ୍ ଦିଆଗଲା ନାହିଁ, ନୋଟିସ୍ ଦିଆଗଲା ନାହିଁ? ୱିଦାଉଟ୍ ନୋଟିସ୍ରେ ତାହେଲେ ଅଫିସ୍ ଏଠି କେମିତି ତାହେଲେ ସିଫ୍ଟ କରିବ? ଯଦି ବା ଏଠି ତାଙ୍କର ପଇସା ପଡ଼ୁଛି ଏଠି ଅଫିସ୍ ଚଲେଇବା ପାଇଁ, ଏ ଅଫିସଟା ଗୋଟେ ସରକାରୀ ଅଫିସ୍, ଏହା ଦେହରେ ତାଙ୍କର କୌଣସି ଆଦୌ ରେଣ୍ଟ ରେମୁନେରେସନ୍ ଏଠି ପଡ଼ୁନି। କ'ଣ ତାଙ୍କର ଅସୁବିଧା ହେଉଛି ଏଠି ଅଫିସ୍ ଉଠେଇ ନେଇକି ଯିବେ? ଯଦି ଅଫିସ୍ ଉଠେଇକି ନେଇକରି ଯିବେ ତାହେଲେ ଆମର ଏଠୁ ଦୁଇଟି ମୌଜାର କାଗଜପତ୍ର ସଂଶୋଧନ କରିନିଅନ୍ତୁ, ଆମେ ସ୍ୱାଗତ କରୁଛୁ। ଯେ ପର୍ଯ୍ୟନ୍ତ ଏଠି ସେ ଜିନିଷ ସମାଧାନ ନ ହୋଇଛି, ଏଠି ନିଆଁ ଜଳିବ, କୌଣସି ଗୋଟିଏ ଅଫିସର କାଗଜପତ୍ର ଏଠୁ ଯାଇପାରିବ ନାହିଁ।
ଆଜ୍ଞା, ଆପଣ ପରିଚୟଟା କୁହନ୍ତୁ।
ମୋ ନାଁ ବେଣୁଧର ସାହୁ।
କ'ଣ ଆପଣ ପ୍ରୋବ୍ଲେମ୍ କ'ଣ ହେଇଛି ଚକବନ୍ଦୀ ଅଫିସ ଆପଣଙ୍କ ତାଲା ପକାଇଛନ୍ତି?
ଶୁଣନ୍ତୁ, ଚକବନ୍ଦୀ ଆଇନ ଅନୁସାରେ ଚକବନ୍ଦୀ କାର୍ଯ୍ୟ ଲୋକଙ୍କ ପାଖରେ ହେବା କଥା। ପ୍ରଥମ କଥା, ଚକବନ୍ଦୀ ଆଇନ ଅନୁସାରେ ଚକବନ୍ଦୀ କାର୍ଯ୍ୟ ଲୋକଙ୍କ ପାଖରେ ହେବା କଥା, ଯାହାକୁ ଚକବନ୍ଦୀ ଶିବିର ନାମରେ ନାମିତ କରାଯାଇଅଛି। ଚକବନ୍ଦୀ ଶିବିରର ମୂଳ ଲକ୍ଷ୍ୟ ହେଲା ଚକବନ୍ଦୀ କାଗଜପତ୍ରରେ ଯାହା ଭୁଲ ବଟକା ଅଛି, ଲୋକଙ୍କ ଗ୍ରାମେ ଗ୍ରାମେ, କ୍ଲବ ଅଫିସରେ, ଆମ୍ବ ଗଛ ମୂଳେ ଏସବୁ କାର୍ଯ୍ୟ କରି ଲୋକଙ୍କୁ ତ୍ୱରାନ୍ୱିତ ଭାବେ ତାଙ୍କର ଚକବନ୍ଦୀର ଚୂଡ଼ାନ୍ତ ପଟ୍ଟାଟି ଦେବା କଥା। କିନ୍ତୁ ଦୀର୍ଘ 30-40 ବର୍ଷ ଧରି ପ୍ରାୟତଃ ପାଟପୁର ମୌଜା ଏବଂ ଅଣ୍ଡିଆ ମୌଜା ପ୍ରାୟତଃ ଚକବନ୍ଦୀ କାର୍ଯ୍ୟ ସରି ଲ୍ୟାଣ୍ଡ ରେଜିଷ୍ଟର ପ୍ରିପାରେସନ୍ ସରିଥିଲେ ମଧ୍ୟ ପ୍ରଶାସନ ଅଧିକାରୀମାନଙ୍କର ଅହେତୁକ ମନୋଭାବ ହେତୁ ଏଠି ପଟ୍ଟା ଦିଆଯାଇପାରୁନାହିଁ, ନ୍ୟାୟ ପଟ୍ଟା ଦିଆଯାଇପାରୁନାହିଁ। କାରଣ ପାଟପୁର ପ୍ରାୟତଃ ଆମର 9 ଧାରା ଶେଷ ହେଇଛି ଏବଂ ଅଣ୍ଡିଆ ମଧ୍ୟ 9 ଧାରା ଶେଷ ହେଇଛି, 9 ଧାରା ଶେଷ ହେଇଛି। ଅଣ୍ଡିଆ 9 ଧାରା ଶେଷ ହେଲା ପରେ 9 ଧାରା ପରେ ଯେଉଁ କବଲା ଗୁଡ଼ିକ ହେଇଛି, ସେ ପ୍ରାୟ 1500 2000 ପାଖାପାଖି ମ୍ୟୁଟେସନ୍ କେସ୍ ଦାଖଲ ହେଇଛି, ଯେଉଁଗୁଡ଼ାକି ଚକବନ୍ଦୀ ସହାୟକ ଚକବନ୍ଦୀ ଅଧିକାରୀ ବା ଏସ୍ଓ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା କଥା। କିନ୍ତୁ ଦୀର୍ଘ ଦିନ ଧରି ଏଠି ଗୋଟେ ସ୍ଥାୟୀ ଭାବରେ ଚକବନ୍ଦୀ ଏସ୍ଓ ନଥିବାରୁ ଅଣ୍ଡିଆ ମୌଜାର 15 ଧାରା କେସ୍ ବିଚାର ହୋଇପାରୁନାହିଁ, ଲୋକ ତାଙ୍କର ପଟ୍ଟା ପାଇପାରୁନାହାନ୍ତି। ଏଥିରେ କୌଣସି ସ୍ଥାନୀୟ ଲୋକଙ୍କର ବହୁତ ସହଯୋଗ ଅଛି। ସେହିପରି ପାଟପୁର ମୌଜାରେ ପ୍ରାୟତଃ 9 ଧାରା ଶେଷ ହେଇଛି। ଆଉ 9 ଧାରା ପରେ ଯେଉଁ ଗୁଡ଼ିକ କବଲା ବିକା କିଣା ହେଇଛି, ସେଗୁଡ଼ିକ ମ୍ୟୁଟେସନ୍ କରିଦେଲା ପରେ ଲୋକଙ୍କୁ ପଟ୍ଟା ଦେବାରେ ଏଥିରେ କୌଣସି ଅସୁବିଧା ହେବ ନାହିଁ। କିନ୍ତୁ ଏସବୁ କାର୍ଯ୍ୟକୁ ନ କରାଯାଇ ଏଠୁ ଅଭିସନ୍ଧିମୂଳକ ଭାବରେ ଚକବନ୍ଦୀ ଅତିରିକ୍ତ ଉପଜିଲ୍ଲାପାଳ ତାଙ୍କର ଯେହେତୁ ମୁଖ୍ୟ ଅଫିସ ରହୁଛି ପୁରୀରେ, ତାଙ୍କ ସୁବିଧା ପାଇଁ ଏଠୁ ତାଙ୍କ ଚକବନ୍ଦୀ କାର୍ଯ୍ୟାଳୟକୁ ଆମ୍ଭେ ଜନସାଧାରଣମାନଙ୍କର ଅଜ୍ଞାତ ସାରରେ ନେଇଯିବାକୁ ମସୁଧା ଚଳାଇଛନ୍ତି। ଯେହେତୁ ମସୁଧା ଚଳାଇଛନ୍ତି, ତେଣୁ ଏସବୁ ଜାଣିଲା ପରେ ଆଜି ଆମେ ସବୁ ଜନସାଧାରଣ ପାଟପୁର ଅଣ୍ଡିଆ ମୌଜାର ସ୍ଥାୟୀ ବାସିନ୍ଦାମାନେ ଏଠି ଆଜି ଉପସ୍ଥିତ ହେଇ ଏଠୁ ଆମମାନଙ୍କର ଯେଉଁ କାଗଜପତ୍ରକୁ ସେ ନେଇଯିବା ପାଇଁ ଚଞ୍ଚକତା କରିଛନ୍ତି ତାର ବିରୋଧ କରୁଛୁ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ତୁରନ୍ତ ଆମର ଏଇ ଦୁଇଟା ଯାକ ମୌଜାର ପାଟପୁର କାର୍ଯ୍ୟକୁ ଯେହେତୁ ପ୍ରାୟ ଶେଷ ଅବସ୍ଥାରେ ଅଛି, ତେଣୁ 2-4 ଜଣ ସ୍ଥାୟୀ କର୍ମଚାରୀଙ୍କୁ ଏଠି ନିଯୁକ୍ତ ଦେଇ ଚକବନ୍ଦୀ କାର୍ଯ୍ୟ ସାରି ଲୋକଙ୍କୁ ପଟ୍ଟା ତାଙ୍କର ଖଣ୍ଡିଏ ଦିଅନ୍ତୁ। ଆଉ ଗୋଟିଏ କଥା, ଏଠି ଚକବନ୍ଦୀ।
ନିମାପଡ଼ାରୁ ବସନ୍ତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।